ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ସାର୍ ମ୍ୟାଡ଼ାମମାନଙ୍କୁ ମୋର ନମସ୍କାର। ଦେଖନ୍ତୁ, ଆପଣମାନଙ୍କ ପାଇଁ ଆସିଗଲା ଶିକ୍ଷକ ପର୍ବ। ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ତରଫରୁ ଶିକ୍ଷକ ପର୍ବ ପାଳନ କରିବାକୁ ପଡ଼ିବ ଆପଣଙ୍କୁ। 8ରୁ 25 ସେପ୍ଟେମ୍ବର 2020 ପର୍ଯ୍ୟନ୍ତ ଏହି ପର୍ବ ପାଳନ କରାଯିବ। ଠିକ୍ ଅଛି। ଏହି ପର୍ବ ଯେଉଁ ପାଳନ କରାଯିବ, ଏଥିରେ କ'ଣ କ'ଣ ସବୁ ଇଭେଣ୍ଟସ୍ ଅଛି, କ'ଣ ଅଛି, ତା ନିହାତି ଜାଣିବା କଥା। ଆପଣ କିପରି ଏହାକୁ ପାଳନ କରିବେ, ତା ବିଷୟରେ ନିହାତି ଜାଣିବା କଥା। କାରଣ ଏହା ଯେହେତୁ ଗଭର୍ଣ୍ଣମେଣ୍ଟର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ, ତେଣୁ ଆପଣମାନେ ଏହାକୁ ନିହାତି ରୂପରେ ଦେଖିବା କଥା ଏବଂ ଭାଗ ନେବା କଥା। ଠିକ୍ ଅଛି। ଦେଖନ୍ତୁ, ଶିକ୍ଷକ ପର୍ବ 8 to 25 September 2020। ତାପରେ ଦେଖନ୍ତୁ ଚିଠିଟି କ'ଣ ଅଛି। ଚିଠିଟି ଅଛି, "Dear sir, madam, the Ministry of Education is organizing ଶିକ୍ଷକ ପର୍ବ on the theme of National Education Policy 2020." ଏହାର ଅର୍ଥ ଏ ଯେଉଁ ଶିକ୍ଷକ ପର୍ବ ପାଳନ ହେଉଛି on the basis of National Education Policy 2020, ଯାହା ଜଷ୍ଟ ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପାରିତ କରିଛି, for principals, teachers, parents, students, schools, HIS, TIS, government school education functionaries, educationist, CEOs, CSOs, etcetera. ଏହାର ଅର୍ଥ ଶିକ୍ଷା ସମ୍ପର୍କିତ ସମସ୍ତ ବ୍ୟକ୍ତି ଏଥିରେ ଭାଗ ନେଇପାରିବେ। ସ୍କୁଲର ସମସ୍ତ ବ୍ୟକ୍ତି, ଇଭିନ୍ ପିଲାମାନଙ୍କର ପ୍ୟାରେଣ୍ଟସ୍ ମଧ୍ୟ ଭାଗ ନେଇପାରିବେ। ଏ ଶିକ୍ଷକ ପର୍ବ ପାଳନ କରିବା ସମସ୍ତେ ଭାଗ ନେଇପାରିବେ। ଠିକ୍ ଅଛି। ତାପରେ dates, 8th of September to 25th of September 2020 ଏଥିରେ ପାଳନ କରାଯିବ। 8 ସେପ୍ଟେମ୍ବର 2020 ପର୍ଯ୍ୟନ୍ତ ପାଳନ କରାଯିବ ଏବଂ ଏହା ଭର୍ଚୁଆଲ ମୋଡ଼ରେ ପାଳନ କରାଯିବ। ଏଇଟା ଆପଣ ମନେ ରଖନ୍ତୁ। ଭର୍ଚୁଆଲ ମୋଡ଼ ମିନ୍ସ ଆପଣ କମ୍ପ୍ୟୁଟର କିମ୍ବା ମୋବାଇଲରେ ଦେଖିପାରିବେ, ଇଣ୍ଟରନେଟ୍ ଦେଖିପାରିବେ। ଏହାର ଯେଉଁ ପ୍ରୋଗ୍ରାମ୍ସ ଗୁଡ଼ିକ ସେଡ୍ୟୁଲ୍ ହେଇଛି, ଦେଖନ୍ତୁ, ନମ୍ବର 1ରେ 2 days conclave on school education in 21st century। 2 ଦିନିଆ ଗୋଟେ କନକ୍ଲେଭ୍ 8 ସେପ୍ଟେମ୍ବରରୁ ଆରମ୍ଭ ହେବ ଏବଂ ସେଇଟା କେବେ ଚାଲିବ ନା practitioners conclave on 10th of September 2020 by teachers and principals। ୟାନି 10 ସେପ୍ଟେମ୍ବରକୁ ଏଥିରେ ଶିକ୍ଷକମାନେ ସମସ୍ତେ କନକ୍ଲେଭରେ ଯୋଗ ଦେଇପାରିବେ ଏବଂ ଦେଖିବେ କନକ୍ଲେଭରେ କ'ଣ କ'ଣ ହେଉଛି। ଏଥିରେ ଟେକ୍ନିକାଲ ସେସନ୍ ତ 11 ସେପ୍ଟେମ୍ବର 2020। ଏଥିରେ ଟେକ୍ନିକାଲ ସେସନ୍ ବି ସେମାନେ ପ୍ରେଜେଣ୍ଟ କରିବେ। ସେଠି ଯେଉଁ ପ୍ରଫେସର ଅଛନ୍ତି କିମ୍ବା ଯେଉଁ ଏଜୁକେସନିଷ୍ଟ ଅଛନ୍ତି, ସେମାନେ ଟେକ୍ନିକାଲ ସେସନ୍ ପ୍ରେଜେଣ୍ଟ କରିବେ। ସେଥିରେ ସମସ୍ତେ ଭାଗ ନେଇପାରିବେ। କ'ଣ କ'ଣ ସେଥିରେ ସେମାନେ ଶିକ୍ଷା ସମ୍ବନ୍ଧୀୟ, NEP 2020 ସମ୍ବନ୍ଧୀୟ କ'ଣ ତଥ୍ୟ ତା ଭିତରେ ଅଛି ପ୍ରାଥମିକ ଶିକ୍ଷା ପାଇଁ ବା ପ୍ରାଇମେରୀ ଏଜୁକେସନ୍ ପାଇଁ, ସେଗୁଡ଼ାକ ବିଷୟରେ ସେମାନେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ କିମ୍ବା କ୍ଲାସ୍ ନେବେ କିମ୍ବା ସେମାନେ ଆପଣମାନଙ୍କୁ ବା ସବୁ ଶିକ୍ଷକ ସମାଜକୁ କିଛି କହିବେ on the basis of education। ଠିକ୍ ଅଛି। ତାପରେ ଦେଖନ୍ତୁ ନମ୍ବର 2ରେ, this is also important, 12 webinars on NEP and its implementation on different themes on 8th to 9th September and 14th to 25th September. ଆପଣ ଦେଖନ୍ତୁ, 8ରୁ 9 ସେପ୍ଟେମ୍ବରରେ 12 ୱେବିନାର୍ସ, 12ଟା ୱେବିନାର୍ସ। ୱେବିନାର୍ସ ଅର୍ଥ ଆପଣ ୱେବସାଇଟ୍ରେ ଦେଖିପାରିବେ ଲାଇଭ୍ ସେସନ୍ କ'ଣ ସେମାନେ ପଢ଼ୁଛନ୍ତି on basis of NEP and 14th 20 and 14ରୁ 25 September ଭିତରେ। ଏଇଟା ଆପଣମାନଙ୍କର ଭଲ ସୁଯୋଗ। ୱେବିନାର୍ସ ମାନେ ସେମିନାର୍ସ ଚାଲିছে, seminar web through web virtual medium ଚାଲିବ। ଆପଣ ଗୁଡ଼ା ନିହାତି ଭାବରେ ଦେଖିବେ। Details of programs and schedule are available on, କେଉଁଠି ଅଛି ଆପଣଙ୍କୁ ମୁଁ କହିଦେଉଛି। ଦେଖନ୍ତୁ, ଇଏ ଯେତେ ସବୁ ଆମେ ଏଠି ଆଲୋଚନା କରୁଛେ, ଏଗୁଡ଼ାକ ଏଇ ୱେବସାଇଟ୍ରେ ଅଛି। ଆପଣ you can log on to this http://www.mhrd.gov.in/ଶିକ୍ଷକ ପର୍ବ। ଠିକ୍ ଅଛି। ତାପରେ ଅଦର ଫର୍ମାଟ୍ସ, ଆଉ କେଉଁ କେଉଁଥିରେ ଆପଣ ଆକୁ ଦେଖିପାରିବେ, ଭାଗ ନେଇପାରିବେ। ଗୋଟେ ହେଲା NEP quiz on My Government from 7 25 September 2020। ଆପଣ ଏ କୁଇଜ୍ରେ ଭାଗ ନେଇପାରିବେ। ଯେଉଁ ଶିକ୍ଷକମାନେ ଇଣ୍ଟରେଷ୍ଟେଡ୍, ସେମାନେ କୁଇଜ୍ରେ ଭାଗ ନେବେ। ଆପଣଙ୍କୁ ସାର୍ଟିଫିକେଟ୍ ବି ମିଳିବାର ସମ୍ଭାବନା ଅଛି। Teachers competition preparing communication material। ଏଥିରେ ଟିଚର୍ସ କମ୍ପିଟିସନ୍ ମଧ୍ୟ ସେମାନେ ଏଇ ଶିକ୍ଷକ ପର୍ବରେ ପାଳନ କରିବାକୁ ଯାଉଛନ୍ତି ବା ଆପଣ ସେଥିରେ ଆକ୍ଟିଭଲି ପାର୍ଟିସିପେଟ୍ କରିପାରିବେ। ତାପରେ ଆଉ ଗୋଟେ ହେଉଛି ପ୍ରେଜେଣ୍ଟେସନ୍। ପ୍ରେଜେଣ୍ଟେସନ୍ କ'ଣ କରିବେ? Infographics, film on themes, these will be available after each discussions are over. ଯେଉଁଦିନ ଯେଉଁ କ୍ଲାସ୍ ଡେଲିଭର କଲା ହେଲା, ଟେକ୍ନିକାଲ ସେସନ୍ ହେଲା, ସେ ୱେବିନାରରେ ଯାହା ଯାହା ହେଲା, ସେଗୁଡ଼ାକର ସବୁ ଆଙ୍କର ଏଇ ୱେବସାଇଟ୍ରେ ଆପଣ ପରବର୍ତ୍ତୀ ଷ୍ଟେଜ୍ରେ ଆପଣ ପାଇପାରିବେ ବା ତାକୁ ପଢ଼ିପାରିବେ। ଠିକ୍ ଅଛି। ତାପରେ ଆସିଲା ସେସନ୍ ଗୁଡ଼ିକ କାହା କାହା ଉପରେ ପର୍ଯ୍ୟବସିତ, ଆପଣ ଟିକେ ଭଲ କରି ବୁଝନ୍ତୁ। ପ୍ରଥମେ ତ ଆମେ ଏଇ ୱେବସାଇଟ୍କି ଯିବା। ଆମେ କହିଲେ ୱେବସାଇଟ୍ ଗଲା ପରେ ସେସନ୍ ଗୁଡ଼ିକ କାହା କାହା ଉପରେ ପର୍ଯ୍ୟବସିତ।
The session will be based on various sub-themes of the National Educational Policy and process of implementation. National Education Policy process କ'ଣ ଅଛି ଏବଂ କିପରି ତାକୁ ଇମ୍ପ୍ଲିମେଣ୍ଟେସନ୍ କରାଯିବ, ତା ଉପରେ ଏଇଟା ପର୍ଯ୍ୟବସିତ। You are requested to participate virtually in the conclave and webinars of ଶିକ୍ଷକ ପର୍ବ by joining these sessions online. ଆପଣମାନେ ଅନଲାଇନରେ ଜଏନ୍ କରି ସମସ୍ତ ଶିକ୍ଷକମାନଙ୍କୁ ଅନୁରୋଧ କରାଯାଇଛି ଯେ ସମସ୍ତେ ଏଥିରେ ପାର୍ଟିସିପେଟ୍ କରିବେ। The conclave and webinars will be available live on, ଯଦି ଲାଇଭ୍ ଆପଣ ଦେଖିବାକୁ ଚାହୁଁଛନ୍ତି, www/ww https://ww.facebook.com edu mini of India ଆପଣ କରିପାରିବେ। ଏଇଟା ବି https://twitter.com, ଏଥିରେ ମଧ୍ୟ ଆପଣ କରିପାରିବେ। ତେଣୁ ଏଗୁଡ଼ାକ ଆପଣ ଦେଖନ୍ତୁ। ଆଉ କ'ଣ କ'ଣ ତାଙ୍କ ପାଖରେ ଚ୍ୟାନେଲ୍ ଅଛି, ଯେଉଁ ଚ୍ୟାନେଲ୍ରେ ଆପଣମାନେ ସହଜ ଦେଖିବେ। ଗୋଟେ ୟୁଟ୍ୟୁବରେ ଅଛି channel http www.youtube.com user MHRD mini ministry. ସେମିତି ସ୍ୱୟଂ ପ୍ରଭା ଚ୍ୟାନେଲ୍ ନମ୍ବର 31 ଟିଭି ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ you can also watch there. କିମ୍ବା ପ୍ରିଭିଡ଼ିଆ PM e Vidya channel number 9 ଆପଣ ଏଥିରେ ମଧ୍ୟ ଦେଖିପାରନ୍ତି। ଅନେକ ଅଛି। NCERT official YouTube channel ଆପଣ ସେଥିରେ ମଧ୍ୟ ପାଇପାରିବେ। View through cable network, DD Free ଡିସ୍ରେ ମଧ୍ୟ ଆପଣ ପାଇବେ 128, ଜି ଡିସ୍ରେ ଟିଭି 950ରେ ପାଇବେ, ତକ୍ଷ ଚ୍ୟାନେଲ୍ 756ରେ ପାଇପାରିବେ, ଏୟାରଟେଲ୍ ଚ୍ୟାନେଲ୍ 440ରେ ପାଇପାରିବେ, ଭିଡ଼ିଓକନ୍ 477ରେ ପାଇପାରିବେ, ସନ୍ ଡାଇରେକ୍ଟ 793ରେ ଏବଂ ଜିଓ ଟିଭି ମୋବାଇଲ୍ ଆପ୍ରେ ମଧ୍ୟ ଆପଣଙ୍କୁ ମାଗଣାରେ ପାଇପାରିବେ। ତେଣୁ ଆପଣ ସମସ୍ତେ ଏହାକୁ ନିହାତି ଭାବରେ ଦେଖନ୍ତୁ ଏବଂ ଜାଣନ୍ତୁ NEP 2020 କିପରି ବଳିଷ୍ଠ ଶିକ୍ଷାନୀତି, ଯାହାକି ଭାରତର ଶିକ୍ଷା ସିନାରିଓରେ ନିହାତି ଗୁରୁତ୍ୱପୂର୍ଣ୍ଣ ଯାହାର ଭୂମିକା ରହିଛି ଏବଂ ଭାରତକୁ ବଦଳାଇବାରେ ମଧ୍ୟ ଏହା ସାହାଯ୍ୟ କରେ, ଭବିଷ୍ୟତ ପିଢ଼ିକୁ ଗଢ଼ିବାରେ ମଧ୍ୟ ଏହା ଅନେକ ମାତ୍ରାରେ ପ୍ରଭାବିତ କରେ ଏବଂ ସୁନ୍ଦର ଭବିଷ୍ୟତ ଭାରତକୁ ତିଆରି କରିବାରେ ସାହାଯ୍ୟ କରିବ। ତଥାପି ମୁଁ ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଚାହିଁଲେ ଆପଣମାନଙ୍କର ଅଫିସିଆଲ ଥ୍ରୁରେ ଯେଉଁ CRC ମାନେ ଆପଣମାନଙ୍କୁ ପଠାନ୍ତି ଲିଙ୍କରେ, ସେ ଲିଙ୍କରେ ମଧ୍ୟ ଆପଣମାନେ ସହଜରେ ଏଇ ୱେବସାଇଟ୍କୁ ଯାଇପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଦେଖନ୍ତୁ, ଏଠି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆସିଥିବା ଏଠାରେ ଅଛି ସେଇ ଯେଉଁ mhrd.gov.in ଶିକ୍ଷା ପର୍ବ। ଆପଣ ଯଦି ଏହାକୁ ଡାଇରେକ୍ଟ କ୍ଲିକ୍ କରିବେ, ଆପଣଙ୍କ ଯଦି ଏଜୁକେସନାଲ୍ ଗ୍ରୁପ୍ରେ ଅଛି, ତାହେଲେ ମଧ୍ୟ ଆପଣ ଏହାକୁ ଆରାମସେ ସେଇ ଚ୍ୟାନେଲକୁ ଯାଇପାରିବେ ଏବଂ ଆପଣ ଦେଖିପାରିବେ। ତାପରେ ଦେଖନ୍ତୁ, ଏଥିରେ presentation, infographic, film and themes, these will available after each discussion. ଦେଖନ୍ତୁ, ଏଇଠି ମୁଁ କ୍ଲିକ୍ କରୁଛି, ଏଇଟା କେମିତି ନେଇଯାଉଛି। ଦେଖନ୍ତୁ, ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ନେଇଗଲା ମୋତେ। ଏଇଠି ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ନେଇଗଲା ପରେ ମୁଁ ଆପଣଙ୍କୁ ଏଇଠି ଦେଖନ୍ତୁ, ଏଇଟା ଆସିଛି। ଏଇ ଯେଉଁ ସେସନ୍ ଗୁଡ଼ିକ ସେମାନେ କରିଛନ୍ତି, ଏଇଠି ଡାଉନଲୋଡ଼ ପ୍ରେଜେଣ୍ଟେସନ୍, ଆପଣ ଡାଉନଲୋଡ଼ ଯଦି ଆପଣ ପ୍ରେଜେଣ୍ଟେସନ୍ କରିପାରିବେ, ତାହେଲେ ସାଙ୍ଗେ ସାଙ୍ଗେ ଆପଣଙ୍କ ଡାଉନଲୋଡ଼ ପ୍ରେଜେଣ୍ଟେସନ୍ ଆସିଗଲା, ସେମାନେ କ'ଣ ପ୍ରେଜେଣ୍ଟେସନ୍ କରିଛନ୍ତି। ଠିକ୍ ଅଛି, ଏ ପ୍ରେଜେଣ୍ଟେସନ୍ ଆପଣ ଆରାମସେ ଦେଖିପାରିବେ। ଦେଖନ୍ତୁ ପ୍ରେଜେଣ୍ଟେସନ୍ କିପରି ଅଛି। ଏ ଯେଉଁ ସେସନ୍ଟି ଥିଲା National FLN framework learning Saksham Haryana, Haryana ଷ୍ଟେଟ୍ରେ କିପରି ସକ୍ଷମ ହରିୟାଣା ଚଲେଇଛନ୍ତି, ସେଇଟାକୁ ସେମାନେ ପ୍ରେଜେଣ୍ଟେସନ୍ କରିଛନ୍ତି। ଏଠି ଆପଣ ଦେଖନ୍ତୁ, ଏଗୁଡ଼ାକ ଆପଣ ତାଙ୍କ ଏଇ ଯେଉଁ ଦେଇଛନ୍ତି ଚ୍ୟାନେଲ୍, ଆପଣ ଏଥିରେ ଆରାମସେ ପାଇପାରିବେ ଏବଂ ଆପଣ ଡାଟା କିଛି ଦେଖିପାରିବେ, ଭାରତର ସିନାରିଓ, ଟିଚର୍ସ ମାନଙ୍କର, ଷ୍ଟୁଡେଣ୍ଟମାନଙ୍କର ପରଫର୍ମାନ୍ସ ହଉ, ଏଗୁଡ଼ା ସବୁ ଆପଣ ଏଥିରେ ଆରାମସେ ଦେଖିପାରିବେ। ଏମିତି ଅନେକ ସେମାନେ ଅପଲୋଡ଼ କରିଥିବେ, ଯେଉଁଗୁଡ଼ାକି ଆପଣ ଚାହିଁଲେ ନିହାତି ଭାବରେ ଦେଖିପାରିବେ। ଠିକ୍ ଅଛି, ଦେଖନ୍ତୁ, ଦ୍ୱିତୀୟ ସେସନ୍ରେ ସେମାନେ ଯେଉଁ ନେଇଥିଲେ ସେଦିନ class, fundamental literacy numeracy, not just a skill but a life skill. ଆପଣ ଦେଖନ୍ତୁ କେତେ ସୁନ୍ଦର କରିଛନ୍ତି, what is fundamental literacy numeracy. ଆପଣ ପଢ଼ନ୍ତୁ, ବୁଝନ୍ତୁ। ଯେଉଁଟା ଆମେ କହୁଛେ ବାଲ ବାଟିକାର ଆରମ୍ଭ ଆମର 5+3+3+4, ଯେଉଁ ବର୍ତ୍ତମାନ NEPର ଟିଚିଂ କ୍ଲାସ୍ ରୁମ୍ ଯେଉଁ ଆରେଞ୍ଜମେଣ୍ଟ ହେଇଛି, ପ୍ରଥମେ 5 ବର୍ଷ, ତାପରେ 3 ବର୍ଷ, ତାପରେ 3 ବର୍ଷ, ତାପରେ 4 ବର୍ଷ। ପ୍ରଥମ 5 ବର୍ଷ ହେଲା ଯେଉଁ ବାଲବାଟିକା, ପୁଣି ଅଙ୍ଗନବାଡ଼ି 2 ବର୍ଷ, ପୁଣି ପ୍ରଥମ ଦ୍ୱିତୀୟ, ଇଏ ମିଶିଗଲା ଗୋଟିଏ ଫାଉଣ୍ଡେସନାଲ କୋର୍ସ କହୁଛେ। ସେ ଫାଉଣ୍ଡେସନାଲ କୋର୍ସ ଉପରେ ବହୁତ ସୁନ୍ଦର ଭାବରେ ଦେଇଛନ୍ତି। ୟାକୁ ଆପଣ ନିହାତି ଭାବରେ ପଢ଼ିବା ଦରକାର, ନିହାତି ବୁଝିବା ଦରକାର। ତେଣୁ ଆପଣ ନିହାତି ଭାବରେ ଇଏ ଶିକ୍ଷକ ପର୍ବରେ ଭାଗ ନିଅନ୍ତୁ ଏବଂ ଶିକ୍ଷକ ପର୍ବରେ ଯଦି ମଣିଷ ମନେକର କୌଣସି କାରଣବଶତଃ ବା ଅସୁବିଧାବଶତଃ ଭାଗ ନେଇପାରିନାହାନ୍ତି, ତେବେ ତାଙ୍କର ଯେଉଁ ଅପଲୋଡ଼ ହେଇଛି, ଏଇ ଯେଉଁ ୱେବସାଇଟ୍ ମୁଁ ଦେଖେଇଲି ଆପଣଙ୍କୁ, ଯେଉଁ ଲିଙ୍କ୍ ଦେଖେଇଲି, ସେଇ ଲିଙ୍କରେ ଯାଆନ୍ତୁ, ଆପଣ ସବୁ ଡାଉନଲୋଡ଼ କରନ୍ତୁ ଏବଂ ନିଜେ ଦେଖନ୍ତୁ ରୋଲ୍ ଅଫ୍ ଏ ଟିଚର୍ କିପରି ଏଠି ବର୍ଣ୍ଣନା କରାଯାଇଛି ଭଲ ଭାବରେ, ତାକୁ ଆପଣ ନିହାତି ଭାବରେ ବୁଝନ୍ତୁ। ଠିକ୍ ଅଛି, ଦେଖନ୍ତୁ ଆଉ ଗୋଟେ ସେକ୍ସନରେ ସେସନ୍ରେ ଯେଉଁ ସେମାନେ ଦେଇଥିଲେ କନକ୍ଲେଭରେ, ଦେଖନ୍ତୁ, Department of School Education and Literacy, Ministry of Education, conclave on school 21st century, foundation literacy and numeracy. ଦେଖନ୍ତୁ, ସର୍ବେଶ କୁମାର ପ୍ରେଜେଣ୍ଟେସନ୍ କରିଛନ୍ତି, ପ୍ରିନ୍ସିପାଲ, ବସ୍ତି ୟୁପିର।
ନ୍ୟାସନାଲ୍ ଆୱାର୍ଡ଼ 2017-18ରେ ପାଇଥିଲେ। ବର୍ତ୍ତମାନ ଦେଖନ୍ତୁ କିପରି ହିନ୍ଦୀରେ ଇଏ ଦେଇଛନ୍ତି। ଏଇଟା ମଧ୍ୟ ଆପଣ ଚାହିଁଲେ ଏଥିରେ ପଢ଼ିପାରିବେ ଏବଂ ଦେଖିପାରିବେ। ଠିକ୍ ଅଛି, ତାହେଲେ ଫ୍ରେଣ୍ଡସ୍, ଏତିକି ଇନଫର୍ମେସନ୍ ହେଉଛି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ସଫିସିଏଣ୍ଟ। ଆପଣ ନିହାତି ଭାବରେ ଶିକ୍ଷକ ପର୍ବରେ ଜଏନ୍ କରନ୍ତୁ। As a teacher you should have to contribute to the society. ତେଣୁ ଆପଣମାନେ ସମସ୍ତେ ଏହାକୁ ଦେଖନ୍ତୁ ଏବଂ ଏ ଶିକ୍ଷକ ପର୍ବରେ ଯୋଗ ଦିଅନ୍ତୁ। ଯେତେ ଗୁଡ଼ିଏ ତାଙ୍କର ଡାଉନଲୋଡ଼୍ କରିଛନ୍ତି ସେମାନେ ବା ଅପଲୋଡ଼ କରିଛନ୍ତି ତାଙ୍କ ୱେବସାଇଟ୍ରେ, ଆପଣ ଡାଉନଲୋଡ଼୍ କରି ସେଗୁଡ଼ା ଦେଖନ୍ତୁ ଏବଂ NEP 2020 ବିଷୟରେ ସବିଶେଷ ଜାଣନ୍ତୁ। ଠିକ୍ ଅଛି, ଆପଣ ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଅନେକ ଏଜୁକେସନାଲ୍ ଇନଫର୍ମେସନ୍ ଆପଣଙ୍କୁ ଏଠାରେ ଉପଲବ୍ଧ ହେବ। ଧନ୍ୟବାଦ।